ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଚଉଦିଗରୁ ଧନକୁ ଆକର୍ଷିତ କରିବା ପାଇଁ ମା ଲକ୍ଷ୍ମୀଙ୍କର ଏପରି ଗୋଟେ ଗୁପ୍ତ ଅନୁଷ୍ଠାନ ବିଷୟରେ କହିବୁ। ଆଉ ଯଦି ଆପଣ ଏ ଅନୁଷ୍ଠାନଟିକୁ ଏ ମାର୍ଗଶିର ମାସର ଗୁରୁବାର ପରଦିନ, ଅର୍ଥାତ୍ ଯଦି ଆପଣ ଏ ଅନୁଷ୍ଠାନକୁ ଶୁକ୍ରବାର ଦିନ କରିଦେବେ, ତେବେ ଏ ଅନୁଷ୍ଠାନଟି ଆପଣଙ୍କୁ ଏତେ ଶୁଭ ଫଳ ଦେବ ଯେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ବା ଆପଣ ଚାହିଁଲେ ଏ ଅନୁଷ୍ଠାନଟିକୁ ମାସର ପୂର୍ଣ୍ଣିମା କିମ୍ବା କୌଣସି ଗୋଟେ ମଙ୍ଗଳବାର ଅବା ଶୁକ୍ରବାର ଦିନ ଚାହିଁଲେ କରିପାରିବେ। କିନ୍ତୁ ଆମେ ଏଇ ମାର୍ଗଶିର ଶୁକ୍ରବାର କହିବା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଦେଖନ୍ତୁ, ଏଇ ମାର୍ଗଶିର ମାସର ଗୁରୁବାରରେ ଆମ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଉଣା ଅଧିକ ପ୍ରାୟ ସମସ୍ତେ ମାଣବସା ଗୁରୁବାରକୁ କରୁଥିବେ, ଆଉ ଆପଣ ମଧ୍ୟ କରୁଥିବେ। ସାଧାରଣତଃ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆବାହନ କରିବା ପାଇଁ ହିଁ କରାଯାଏ। ଆଉ ଯଦି ଆପଣ ଏ ଅନୁଷ୍ଠାନକୁ ଶୁକ୍ରବାର ଦିନ କରିବେ, ତେବେ ଆପଣ ତା ପୂର୍ବରୁ ହିଁ ମା ଲକ୍ଷ୍ମୀଙ୍କୁ ଆପଣ ଯଥାବିଧିରେ ଆବାହନ କରିସାରିଛନ୍ତି, ଆଉ ଆପଣଙ୍କୁ ଅଲଗା ଭାବରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବାର କୌଣସି ବି ଆବଶ୍ୟକ ନାହିଁ। ତେବେ ଆପଣଙ୍କୁ ଏ ଅନୁଷ୍ଠାନକୁ କରିବା ପାଇଁ ଯାହା ଯାହା ସାମଗ୍ରୀ ଗୁଡ଼ିକ ଲାଗିବ, ତାକୁ ଆପଣ ପ୍ରଥମେ ରଖିନିଅନ୍ତୁ। ଯେମିତିକି ଏ ଅନୁଷ୍ଠାନକୁ କରିବା ପାଇଁ ଖଣ୍ଡେ ହଳଦିଆ ରଙ୍ଗର କପଡ଼ା, ମା ଲକ୍ଷ୍ମୀଙ୍କର ଫଟୋ, ଗୋଟେ କଜଳ ଡବା, ଅଟାରେ ତିଆରି ହୋଇଥିବା ଚାରୋଟି ଦୀପ, ଧୂପକାଠି, ଫୁଲ ଫଳ, ଶୁଦ୍ଧ ଘିଅ ଏବଂ କିଛି କର୍ପୂର। ଆଉ ହଁ, ତା ସହିତ ଆପଣ ତମ୍ବାର ପ୍ଲେଟ୍ ଖଣ୍ଡେ ହେଉ କିମ୍ବା ଆପଣଙ୍କ ଘରେ ଯଦି ତମ୍ବାର ଚକିଆ ଥାଳି ଥାଏ, ତେବେ ସେଥିରୁ ଖଣ୍ଡେ ଆଣିକି ମଧ୍ୟ ରଖିଥିବେ। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଆମ କହିବା ଅନୁଯାୟୀ ଯଦି ଆପଣ ଏ ଅନୁଷ୍ଠାନକୁ କରିଦେବେ, ତେବେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଚମକି ଉଠିବ। ଆପଣଙ୍କ ଘରକୁ ଚଉଦିଗରୁ ଧନ ଏପରି ଆସିବ ଯେ ଆପଣ ଗଣି ଗଣି ଥକି ପଡ଼ିବେ। ତେବେ ଏ ଅନୁଷ୍ଠାନକୁ ଆପଣ କିପରି କରିବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିକେ ନିଶ୍ଚୟ କରିବେ, ଆଉ କମେଣ୍ଟରେ ଆପଣ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଏ ଅନୁଷ୍ଠାନକୁ ଆପଣ ଯେତେବେଳେ ବି କରିବେ, ରାତି 9ଟା ପରେ ହିଁ କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କ ପୂଜା ଘରେ ଆପଣ ପୂର୍ବରୁ ଯେଉଁ ହଳଦିଆ କପଡ଼ାକୁ ଆଣିକି ରଖିଛନ୍ତି, ସେ କପଡ଼ାଟିକୁ ବିଛେଇ ଦିଅନ୍ତୁ, ଆଉ ତା ଉପରେ ଆପଣ ତମ୍ବାର ପ୍ଲେଟ୍ ହେଉ କିମ୍ବା ତମ୍ବା ଥାଳିକୁ ରଖିଦିଅନ୍ତୁ, ଆଉ ସେ ଥାଳିରେ ଆପଣ ଆଣିକି ରଖିଥିବା କଜଳକୁ ମଧ୍ୟ ଲଗେଇ ଦିଅନ୍ତୁ। ଥାଳିରେ ଆପଣ କଜଳକୁ ଲଗେଇ ସାରିବା ପରେ ସେ ଥାଳି ଉପରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ରଟିକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କ ମୁହଁ ଉତ୍ତର ଦିଗକୁ ରହିବ ଆଉ ଦେବୀଙ୍କ ମୁହଁ ଯେପରି ଆପଣଙ୍କ ପଟକୁ ହିଁ ରହେ। ଆଉ ଆପଣ ଯେତେବେଳେ କେବଳ ଏତିକି କରିସାରିବେ, ଆପଣ ମାଙ୍କ ଫଟୋ ଚିତ୍ରଟିକୁ ଖୁବ୍ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଅନ୍ତୁ, ଆଉ ଅଟାରେ ଆପଣ ଯେଉଁ ଚାରୋଟି ଦୀପକୁ ପ୍ରସ୍ତୁତ କରିକି ରଖିଛନ୍ତି, ସେ ଦୀପରେ ଆପଣ ଶୁଦ୍ଧ ଘିଅ ଦେଇ ଦୀପକୁ ମଧ୍ୟ ଜାଳି ଦିଅନ୍ତୁ, ଆଉ ମାଙ୍କୁ ଆପଣ ଧୂପ ଦୀପ ଦେଇ ଖୁବ୍ ଭଲ ଭାବରେ ପୂଜା କରନ୍ତୁ। ଭଲ ଭାବରେ ଧୂପ ଦୀପ ଦେଇ ଯେତେବେଳେ ଆପଣ ମାଙ୍କର ପୂଜା କରିସାରିବେ, ଆପଣ ପୂଜା କରିସାରିବା ପରେ ଆପଣଙ୍କ ପାଖରେ ଯଦି ପଦ୍ମ ମଞ୍ଜିର ମାଳା କିମ୍ବା ସ୍ଫଟିକର ମାଳା ଥାଏ, ଆଉ ଯଦି ଦୁଇଟି ମାଳା ମଧ୍ୟ ନଥାଏ, ତେବେ ଆପଣ ଗୋଟେ ଧଳା ମୋଟା ସୂତାରେ 108ଟି ଗଣ୍ଠି ପକାଇ ତାକୁ ଗୋଟେ ମାଳାଟିଏ ବନେଇ ସେ ମାଳାରେ ଆପଣ ଏ ମନ୍ତ୍ରଟିକୁ 11 ମାଳା ଜପ କରନ୍ତୁ। ମନ୍ତ୍ର ହେଉଛି ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ ଫଟ୍, ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ ଫଟ୍, ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ ଫଟ୍। ଫ୍ରେଣ୍ଡସ୍, ଆପଣ ଏପରି ବିଧିକୁ ସମ୍ପୂର୍ଣ୍ଣ ମାର୍ଗଶିର ମାସ ସାରା, ଅର୍ଥାତ୍ ଲଗାତାର 21 ଦିନ ପର୍ଯ୍ୟନ୍ତ କରିବେ। ଆପଣ ପ୍ରତିଦିନ ମାଙ୍କର ଭଲ ଭାବରେ ପୂଜା କରିସାରିବା ପରେ ଏ ମନ୍ତ୍ରକୁ 11 ମାଳା ଜପିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ସାରା ଜୀବନ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଏହିପରି ବନି ରହୁ, ତେବେ ଆପଣ ଏ ଅନୁଷ୍ଠାନକୁ କରିବା ପରେ ମଧ୍ୟ ଆପଣ ପ୍ରତିଦିନ ଏ ମନ୍ତ୍ରକୁ ଗୋଟେ ମାଳା ଜପ କରିବେ। ଫଳରେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ଘର ଉପରେ ସଦା ସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଏମିତି କୌଣସି ବି ମାନେ ନାହିଁ ଯେ ଏ ଉପାୟକୁ ଆପଣ କେବଳ ମାଣବସା ଗୁରୁବାରରେ ହିଁ କରିପାରିବେ। ଯଦି ଆପଣ କୌଣସି କାରଣବଶତଃ ଏ ଉପାୟଟିକୁ ଗୁରୁବାରରେ କରିନପାରନ୍ତି, ତେବେ ଆପଣ ଚାହିଁଲେ ଏ ଉପାୟଟିକୁ କୌଣସି ଗୋଟେ ଶୁକ୍ରବାରରୁ ମଧ୍ୟ କରିପାରିବେ। କିନ୍ତୁ ଯେଉଁ ଶୁକ୍ରବାରରୁ ବି ଆପଣ ଏ ଉପାୟକୁ କରିବେ, କଉଡ଼ିକୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ କମ୍ ସେ କମ୍ 5 ଦିନ ପାଇଁ ରଖିବେ। ଫ୍ରେଣ୍ଡସ୍, ଏ 11ଟି କଉଡ଼ି ଆପଣଙ୍କ ଧନରେ କେବଳ ବୃଦ୍ଧି କରିବ ନାହିଁ, ବରଂ ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଆଣିଦେବ। ଆପଣ ଯେଉଁ କାମରେ ବି ହାତ ଦେବେ, ସେଥିରେ ଆପଣ ନିଶ୍ଚୟ ସଫଳ ହେବେ। ଆଉ ଆପଣ ଏ କାମକୁ କରିଦେବା ପରେ ଆପଣଙ୍କ ଘର ସୁଖ, ସମୃଦ୍ଧି ଏବଂ ସଫଳତାରେ ପରିପୂର୍ଣ୍ଣ ହୋଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।